ବନ୍ଦର ନଗରୀ ପାରାଦୀପରେ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି ଜଳ ଓ ବାୟୁ। ପ୍ରଭାବ ଏତେ ଭୟଙ୍କର ଯେ ଲୋକେ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ବିଭିନ୍ନ କମ୍ପାନୀରୁ ବାହାରୁଛି ପୁଳା ପୁଳା ରାସାୟନିକ ବର୍ଜ୍ୟବସ୍ତୁ। ଏହାଦ୍ୱାରା କେଉଁଠି ଜଳ ତ ଆଉ କେଉଁଠି ବାୟୁ ପ୍ରଦୂଷିତ ହେଉଛି, ଯାହାର ପରିଣାମ ଭୋଗୁଛନ୍ତି ପାରାଦୀପବାସୀ। ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପାରାଦୀପରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ପାରାଦୀପବାସୀ ଦାବି କରିଛନ୍ତି।
ବିଷ ବଳୟରେ ବନ୍ଦର ନଗରୀ ପାରାଦୀପ କେଉଁଠି ବାୟୁ ବିଷାକ୍ତ ପାଲଟି ଯାଇଛି ତ ଆଉ କେଉଁଠି ଜଳ ବିଷାକ୍ତ ପାଲଟି ଯାଇଛି। ବିଷାକ୍ତ ବାୟୁରେ ସାଧାରଣ ଲୋକଟିଏ ହନ୍ତସନ୍ତ ହୋଇ ମୃତ୍ୟୁବରଣ କରୁଛି ତ ଆଉ କେଉଁଠି ଜଳର ବିଷାକ୍ତ ବଳରେ ଜଳଜୀବମାନେ ମୃତ୍ୟୁବରଣ କରୁଛନ୍ତି। ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀଙ୍କ ପାଖରୁ ଆରମ୍ଭ କରି ପରିବେଶବିତ୍ମାନେ। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ରିପୋର୍ଟର ସ୍ପେଶାଲରେ ପ୍ରସ୍ତୁତ କରିବାକୁ ଯାଉଛି ବିଷୟ ବଳରେ ବନ୍ଦର ନଗରୀ ପାରାଦୀପ।
ବନ୍ଦର ନଗରୀ ପାରାଦୀପ ପୂର୍ବ ଭାରତ ବିକାଶର ମାଇଲ ଖୁଣ୍ଟ। ପାରାଦୀପ ବନ୍ଦରକୁ ନେଇ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ଦିନକୁ ଦିନ ଗାଡ଼ି ମୋଟର ସଂଖ୍ୟା ବଢ଼ୁଛି। ଶିଳ୍ପ କାରଖାନାରୁ ନିର୍ଗତ ରାସାୟନିକ ଗ୍ୟାସ୍, ଧୂଳି, ଧୂଆଁରେ ପ୍ରଭାବିତ ହେଉଛି ବନ୍ଦର ନଗରୀ। ନଦୀ ଓ ନାଳର ଜଳ ପ୍ରଭାବିତ ହୋଇ ଅନେକ ସମୟରେ ମାଛ ମଡ଼କ ପରିସ୍ଥିତି ଉପୁଜୁଛି। ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ବାସିନ୍ଦା ଅନେକ ଦୁରାରୋଗ୍ୟର ଶିକାର ହେଉଛନ୍ତି। ଚର୍ମ ରୋଗ, ଆଜମା, ଯକ୍ଷ୍ମା, ଏସନଫୁଲିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଭିନ୍ନ କମ୍ପାନୀରୁ ନିର୍ଗତ ବିଷାକ୍ତ ଜଳ ଓ ହଜାର ହଜାର ଯାନବାହନରୁ ବାହାରୁଥିବା ଧୂଳି ଧୂଆଁ ଏହାର ପ୍ରମୁଖ କାରଣ। ପାରାଦୀପକୁ ଆସୁଥିବା ହଜାର ହଜାର ଆଇରନ୍ ଟ୍ରକ୍ରେ ପାଲ ଢଙ୍କା ଯାଉନି। ସେମାନେ ଆସିବା ଓ ଯିବା ସମୟରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ଫଳରେ ଆଇରନ୍ ଗୁଣ୍ଡ, ଧୂଳି ଧୂଆଁରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଗଛପତ୍ରରେ ଧୂଳିର ଆସ୍ତରଣ, ଚାରିଆଡ଼େ ସାଂଘାତିକ ସ୍ଥିତି। କିଛିଦିନ ପୂର୍ବରୁ ଧୂଳି ଓ ଧୂଆଁରେ ଢାଙ୍କି ହୋଇଯାଇଥିଲା ପୁରା ଅଞ୍ଚଳ। ଦିନ ଦ୍ୱିପହରରେ ବି କିଛି ଦେଖାଯାଉନଥିଲା, ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ଆଉ ପ୍ରଦୂଷଣ ପୁରା ବନ୍ଦର ନଗରୀକୁ ଘୋଡ଼ାଇ ଦେଇଛି।
ପାରାଦୀପ ଆମର ଗୋଟେ ଶିଳ୍ପନଗରୀ। ଏଠି ଆଖପାଖରେ ବହୁତ ଶିଳ୍ପାନୁଷ୍ଠାନ ଅଛି। ଏଠି ପାରାଦୀପ ବନ୍ଦର ଅଛି। ବହୁତ ପ୍ରଦୂଷିତ ହେଇଗଲାଣି ରାସ୍ତାଘାଟ। ଆପଣ ଦେଖିବେ, ଅଠରବାଙ୍କି କତରୁ ଦୋଛକି ଯିବା ଯାଏ ଦୁଇ ସାଇଡ଼୍ରେ ଯେଉଁ ବାଲି ଫାଲି ସବୁ ଗଦା ହେଇଛି, ଗୋଟେ ଗାଡ଼ି ଯଦି ପଳେଇ ଯାଉଛି, ଗୋଟେ ଲୋକ ମୋଟରସାଇକେଲ ନେଇକରି ତା ପଛରେ ଗଲାବେଳେ ସେ ଅଣନିଶ୍ୱାସୀ ହେଇଯାଉଛି। ବାୟୁ ପ୍ରଦୂଷଣ କୁହନ୍ତୁ, ଶବ୍ଦ ପ୍ରଦୂଷଣ କୁହନ୍ତୁ, ପାରାଦୀପରେ ବହୁ ମାତ୍ରା ବଢ଼ିଛି। ଯଦି ଇଆଡ଼େ ମୁଣ୍ଡରୁ ପଦକ୍ଷେପ ନ ଦିଆଯିବ, ଦୃଢ଼ ଭାବେ ଯଦି ପ୍ରଶାସନ ତରଫରୁ ପଦକ୍ଷେପ ନ ନିଆଯିବ, ଆଗାମୀ ଖୁବ୍ କମ୍ ଦିନ ଭିତରେ ଦିଲ୍ଲୀ ଭଳିଆ ପରିସ୍ଥିତି ମଧ୍ୟ ଏଠି ଉପୁଜିବାର ସମ୍ଭାବନା ଅଛି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାରାଦୀପରେ ଥାଇ ଏସବୁ ଜିନିଷ ପ୍ରଦୂଷଣ ମାତ୍ରା ବଢ଼ିଯାଉଛି, ଯେଉଁଟାକି ଆର କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି। ଆମେ କାହିଁକି ଅନୁଭବ କରୁଛୁ ଯେ ଏଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିଛି ନଥିଲା ଭଳି କାର୍ଯ୍ୟ ହେଉଛି। ତ ସେଥିପାଇଁ ଆମେ ଯାହା ଅନୁଭବ କରୁଛୁ ଯେ ଆଜି ଦିନରେ ଯାହା ପ୍ରଦୂଷଣ ମାତ୍ରା ଅଛି, ଆଗାମୀ ଦିନରେ ଯଦି ବଢ଼େ ତେବେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ପ୍ରଦୂଷଣ ବୋର୍ଡ଼କୁ ଆମେ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ପ୍ରଦୂଷଣ ମାତ୍ରା କେମିତି କମିବ, ଯାହା ଦିଲ୍ଲୀ ଭଳି ପରିସ୍ଥିତି ନ ହେଉ, ସେଇ ପଦକ୍ଷେପ ନେଲେ ଆମ ଏଠିକାର ଜନସାଧାରଣ ବେଶ ଖୁସି ହେବେ।
ଏ କଳକାରଖାନା ମଧ୍ୟ ଆବଶ୍ୟକ ଅଛି, କିନ୍ତୁ କଳକାରଖାନା ଜନିତ ଯେଉଁ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ତଜ୍ଜନିତ ସେମାନେ କୌଣସି କାର୍ଯ୍ୟକ୍ରମ ବା କରୁନାହାନ୍ତି। କର୍ମକର୍ତ୍ତା ବା ଅଫିସରମାନଙ୍କୁ ଥରେ ଗୋଟେ ସାଧାରଣ ମିଟିଂରେ ପ୍ରଶ୍ନ କରିଥିଲି, ସେ ପ୍ରଶ୍ନକୁ ସେ ଏଡ଼େଇ ଗଲେ, ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଜନସାଧାରଣ ରୋଗାକ୍ରାନ୍ତ ହେଲେଣି, କୃଷକମାନେ କୃଷି କ୍ଷେତ୍ରରେ ମଧ୍ୟ କୃଷି କରିପାରୁନାହାନ୍ତି, ତାଙ୍କର ଫସଲ ହେଉନାହିଁ। ୟା ପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ଜନସାଧାରଣ ବିପ୍ଳବ କରିବା ପାଇଁ ରାଜରାସ୍ତା ଆସିବା ପାଇଁ ବାଧ୍ୟ।
ଫ୍ୟାକ୍ଟ୍ରି ମାଲିକମାନେ ପଲ୍ୟୁସନ୍ ଉପରେ ଦୃଷ୍ଟି ଆଦୌ ଦେଉନାହାନ୍ତି। ଏଠି ପାରାଦ୍ୱୀପର ଜଳବାୟୁ ଦୂଷିତ, ଧୂଳି ଧୂଆଁରେ ପାରାଦ୍ୱୀପ ସହର ପୁରା ଆଚ୍ଛାଦିତ। ଆମେମାନେ ଜନସାଧାରଣ ମାନେ ବହୁତ ହଇରାଣ, ଆଉ ପ୍ରତିବର୍ଷ ହଜାର ହଜାର ଲୋକ ଆକ୍ସିଡେଣ୍ଟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ନ ହୋଇପାରୁଛି, ତାହେଲେ ପ୍ରଶାସନ ଏଠି ଆଖି କିଛି ପକାଉନାହାନ୍ତି। ଏହା ନିରାଟ ସତ୍ୟକୁ ଆମେ ମାନି ନେବୁ। ବିଶେଷ ବିଶେଷ ଅନୁରୋଧ କରୁଛୁ, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ଲୋକମାନଙ୍କୁ ବଞ୍ଚାନ୍ତୁ, ଲୋକମାନଙ୍କ ପାରାଦୀପ ପଲ୍ୟୁସନ୍ ଟିକେ କଣ୍ଟ୍ରୋଲ କରନ୍ତୁ।
ଏଠି ଜୀବିକା ଅଛି, କିନ୍ତୁ ଜୀବନ ଯେଉଁ ବଞ୍ଚିବାଟା ଦୁର୍ବିସହ ହେଇଯିବ। ଆଗକୁ ମନରେ ଗୋଟେ ଶଙ୍କା ପଶେ, ଇଏ ଗୋଟେ ମରୁଭୂମି ପାଲଟି ଯିବନି ତ? କାରଣ ଜୀବନ ଏଠି ଦୁର୍ବିସହ। ଆପଣ ଯେଉଁ କଥା କହିଲେ, ପଲ୍ୟୁସନ୍ ଧୀରେ ବଢ଼ି ଚାଲିଛି, ଏଠି ଆଡ଼ଭର୍ଟାଇଜମେଣ୍ଟ ଅନେକ, ଭାଷଣ ଅନେକ, କିନ୍ତୁ ସଚେତନା କାର୍ଯ୍ୟକ୍ରମ କରାହେଉଛି, କିନ୍ତୁ ଏହା ପ୍ରତି କାହାର ଦୃଷ୍ଟି ମଧ୍ୟ ମାନେ ଗୋଟେ ପଦକ୍ଷେପ ଠିକ୍ ଭାବରେ ନିଆଯାଇ ପାରୁନାହିଁ। କେବଳ ମୁହଁରେ ଏବଂ କାଗଜ କଲମରେ ରହିଛି, କିନ୍ତୁ ପଲ୍ୟୁସନ୍ ମାତ୍ରା ଏତେ ଅଧିକ ହୋଇଯାଇଛି, ଏଠି ଜୀବନ ବଞ୍ଚିବା କଷ୍ଟ ହେବ ଏବଂ ଆଗକୁ ମଧ୍ୟ ଦୁର୍ବିସହ ହୋଇପଡ଼ିବ। ମିଛରେ ସମବେଦନା ପ୍ରକାଶ କରୁଛନ୍ତି, କିନ୍ତୁ ପଲ୍ୟୁସନର ମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି।
ଆଗାମୀ ଦିନରେ ବହୁତ ଜନସଂଖ୍ୟା ହୋଇ ବଢ଼ୁଛି। ଏଠି ପାରାଦ୍ୱୀପରେ କଳକାରଖାନା ରହିବା ଦ୍ୱାରା ବହୁତ ଆମର ପ୍ରଦୂଷଣ ହେଉଛି। ଲୋକମାନେ ଦୁର୍ବିଷହ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତା ଫଳରେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ଧୂଳି ବର୍ତ୍ତମାନ ଗଲେ, ସାଧାରଣ ଲୋକଟିଏ ଗଲେ ମୁହଁରେ ରୁମାଲ ବାନ୍ଧିକି କିମ୍ବା ହେଲମେଟ୍ ଗଲେ ପୁରା ତା ମୁହଁ ଫୁହଁ ବୁଡ଼ି ଯାଉଛି। ବର୍ତ୍ତମାନ ଏଭଳି ପ୍ରଦୂଷଣ ବର୍ତ୍ତମାନ ହେଉଛି। ଲୋକ ଛିଙ୍କି ଛିଙ୍କି ଛୋଟ ପିଲା ସ୍କୁଲକୁ ସବୁ ଯାଉଛନ୍ତି ସେଇ ରୋଡ଼ରେ ସବୁ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡା, କାଶ, ଆଲର୍ଜି ହେଉଛି। ମେଡ଼ିକାଲରେ ସେମାନେ ବି ଅଠରବାଙ୍କି ମେଡ଼ିକାଲ ବି ଯାଇ ପିଲା, ବହୁତ ଛୋଟ ପିଲା ସେମାନେ ଯାଇ ପଢ଼ୁଛନ୍ତି ସବୁ, ଗାର୍ଡ଼ିଆନ୍ ବି ପଢ଼ୁଛନ୍ତି। ତେଣୁ ଏଇଟା ବି ବହୁତ ଅସୁବିଧା ହେଉଛି ବିଶେଷ କରି ପାରାଦ୍ୱୀପର। ତେଣୁ ପ୍ରଦୂଷଣଟା ଗୋଟେ ବଡ଼ ସମସ୍ୟା ହେଇପଡ଼ୁଛି ବର୍ତ୍ତମାନ, ବିଶେଷ କରି ପାରାଦ୍ୱୀପ ମାନେ ସହର ଭିତରେ।
ଗୋଟିଏ ପଟେ ଧୂଳି ଧୂଆଁ ଯୋଗୁଁ ପ୍ରଦୂଷଣ ବଢୁଛି, ଅନ୍ୟପଟେ ବିଭିନ୍ନ କମ୍ପାନୀରୁ ବାହାରୁଥିବା ରାସାୟନିକ ଗ୍ୟାସ୍ ପ୍ରଭାବରେ ଆଖି ଜଳାପୋଡ଼ା ହେଉଛି। ଘର ସାମ୍ନାରେ ରହିଥିବା ଗାଡ଼ିରେ ହଳଦୀ ରଙ୍ଗର ଆସ୍ତରଣ ପଡୁଛି। କେମିକାଲ ପ୍ରକୋପରେ ଗଛପତ୍ର ସବୁ ଜଳି ଯାଉଛି। ସେପଟେ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ କହିଛନ୍ତି ଯେ ଆମେ ଏଥିପ୍ରତି ସଜାଗ ରହିଛୁ। ପାରାଦୀପରେ କିଛି ମାତ୍ରାରେ ପ୍ରଦୂଷଣ ବୃଦ୍ଧି ପାଇଛି। ଏହାର ପ୍ରମୁଖ କାରଣ ଯାନବାହନ ଚଳାଚଳ ଦ୍ୱାରା ସୃଷ୍ଟି ହେଉଥିବା ଧୂଳି ଓ ଧୂଆଁ। ସେପଟେ Biju Memorial Hospital medical superintendent କହିବା କଥା ହେଲା ଯେ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ପାରାଦୀପ ମେଡିକାଲକୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଦୂଷଣର ପ୍ରଭାବରେ ସର୍ଦ୍ଦି, କାଶ, ଥଣ୍ଡା ଜନିତ ରୋଗୀଙ୍କ ସଂଖ୍ୟା ବି ବଢୁଛି। ଏପଟେ ପାରାଦୀପରେ ପ୍ରଦୂଷଣ ବୃଦ୍ଧିକୁ ନେଇ ଅତିଷ୍ଠ ଜନସାଧାରଣ। କାର୍ଯ୍ୟାନୁଷ୍ଠାନ କେବଳ କାଗଜପତ୍ରରେ ସୀମିତ। ପାରାଦୀପ ଆଞ୍ଚଳିକ ପ୍ରଦୂଷଣ ବିଭାଗର ପଦକ୍ଷେପ ଧର୍ମକୁ ଆଖିଠାର। ରାସ୍ତାରେ ପଡ଼ି ରହୁଥିବା ଧୂଳିକୁ ସଫା କରିବା ପାଇଁ ବିଭିନ୍ନ କମ୍ପାନୀକୁ କୁହାଯାଇଥିବା ପ୍ରଦୂଷଣ ବିଭାଗ କହିଛି। ଆଗ ଅପେକ୍ଷା ବର୍ତ୍ତମାନ ପ୍ରଦୂଷଣର ମାତ୍ରା କମ୍ ଥିବା ନେଇ ସଫେଇ ଦେଇଛି ପ୍ରଦୂଷଣ ବିଭାଗ।
ମେନ୍ କଥା ହେଉଛି, ଏଠି ଯେହେତୁ ଶିଳ୍ପଭିତ୍ତିକ ସହର, ଏଠି ଇଣ୍ଡଷ୍ଟ୍ରି ରହିବ, ଇଣ୍ଡଷ୍ଟ୍ରି ରହିବ। ତାର ମାନେ ନୁହଁ ଯେ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି ସେଇଟା ସବୁବେଳେ ଅନହେଲ୍ଦି ଏୟାର ଦେଖାଉଛି, ମାନେ 160, 167, 162 ଏଇ ଟାଇପ୍ର ଏୟାର ଦେଖାଉଛି, ଯାହାଦ୍ୱାରା କି ଯେଉଁଟାକି ଶରୀର ପାଇଁ ବହୁତ କ୍ଷତିକାରକ, ଯାହାଦ୍ୱାରା ଯେଉଁ ସବୁ ଡଷ୍ଟ ପାର୍ଟିକଲ୍ ଭିତରକୁ ଯାଉଛି ସେଇଟା ସବୁ ଦୁରାରୋଗ୍ୟର କାରଣ। ତ ଆମକୁ ଆମର ଆଗାମୀ ପିଢ଼ି ପାଇଁ ଆମକୁ ଚିନ୍ତା କରିବାର ଅଛି। ଆପଣ ଦେଖନ୍ତୁ, ଏବେ ସବୁ 40-45 ଏଜ୍ ଭିତରେ ମାନେ ବଡ଼ ବଡ଼ ଦୁରାରୋଗର ଶିକାର ହେଇ ପାରାଦ୍ୱୀପର ମ୍ୟାକ୍ସିମମ୍ ଭଲ ଭଲ ୟୁଥ୍ ମାନେ ଏ ରୋଗରେ ପୀଡ଼ିତ ହେଇକରି ଗଲେଣି, ମାନେ ଡ୍ୟୁ ଟୁ କେବଳ ପଲ୍ୟୁସନ୍। ସବୁ ବଡ଼ ବଡ଼ କମ୍ପାନୀ ମାନେ କିଏ ଗୋଟେ ଗ୍ୟାସ୍ ଛାଡ଼ିଲେ ତାଙ୍କୁ ପଚାରିବେ ଯେ ଆମେ ସାର୍ ଦେଖୁଛୁ କିଏ ଛାଡ଼ିଛି, କ'ଣ କରିଛି। ଆରେ ଭାଇ ଦେଖନ୍ତୁ, ଆମେ ସେସବୁ ଜିନିଷ ତ ଜାଣିନେ ନା, କିନ୍ତୁ ତାକୁ ପୁଣି ଜନସାଧାରଣଟା କେମିତି ଜାଣିବ? ତ ଆପଣ ହିଁ ତାକୁ କନଫର୍ମ କରାଇବେ।
ବିଭିନ୍ନ ମାନଦଣ୍ଡ ଲଗାଇଲା ପରେ, online air ambient monitoring system ଲଗାଇଲା ପରେ ସେ କହୁଛନ୍ତି ଯେ ପାରାଦ୍ୱୀପର ପ୍ରଦୂଷଣ ହ୍ରାସ ପାଇଛି, କିନ୍ତୁ ବାସ୍ତବରେ ଯେଉଁମାନେ ପାରାଦ୍ୱୀପରେ ରହୁଛନ୍ତି ସେମାନେ ଭୋଗୁଛନ୍ତି। କାରଣ ଏଠି ପାରାଦ୍ୱୀପରେ ଯଦି ଘଣ୍ଟାଏ କାଳ ଖୋଲା ଗାଡ଼ିରେ ଆମେ ବୁଲି ଯାଉଛେ, ଆମର ପୋଷାକର ରଙ୍ଗ ବଦଳି ଯାଉଛି ଏବଂ ହାତ ଗୋଡ଼ ମୁହଁ ସବୁ କଳା ପଡ଼ିଯାଉଛି। ଇଏ ହେଉଛି ଗୋଟେ ପ୍ରଦୂଷଣ ମାତ୍ରା। ଏଠି ଶିଳ୍ପ ଅଛି, ବନ୍ଦର ଅଛି, ମାନେ ବନ୍ୟ କାରବାର ହେଉଛି, ଏଟା ତ ବନ୍ଦ କରିହେବନି, କିନ୍ତୁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରଦୂଷଣ ମାତ୍ରା କେମିତି କମ୍ କରାଯାଇପାରେ ସେ ଦିଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପଦକ୍ଷେପ ନେବା ଦରକାର ଏବଂ ଶିଳ୍ପ ସଂସ୍ଥାମାନେ ମଧ୍ୟ ସେମାନେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିକି ପ୍ରଦୂଷଣ ମାତ୍ରା କେମିତି କମ୍ କରାଯାଇପାରିବ ସେଇଟାକୁ ଦେଖିବା ଦରକାର।
ପୂର୍ବ ଅପେକ୍ଷା ୱିଣ୍ଟର ଷ୍ଟାର୍ଟ ହେବାରୁ ଆହୁରି ପଲ୍ୟୁସନ୍ ମଧ୍ୟ ବଢ଼ିଗଲାଣି। COPD, asthma, allergy ଏସବୁ ପେସେଣ୍ଟ ବହୁତ ଆସୁଛନ୍ତି ଏବେ। ଛୋଟ ପିଲାମାନେ ବି କାଶ ଥଣ୍ଡାରେ ପଡ଼ି ଆସୁଛନ୍ତି। କୋଇଲା ଗୁଣ୍ଡ ବି ରହୁଛି, ତା ସହିତ ଡଷ୍ଟ ରହୁଛି, ପଲ୍ୟୁସନ୍ ରହୁଛି। ତାପରେ ଶୀତ ଦିନ ଆରମ୍ଭରୁ ହ୍ୟୁମିଡ଼ିଟି ବଢ଼ିଲାଣି। ଆଇରନ୍ ପାଇଁ ଲୋକଙ୍କ ଦାନ୍ତ ବି ଖରାପ ହେଉଛି। କେତେ ପିଲା ଦୂଷିତ ପାଣି ପାଇଁ ଆଲର୍ଜି ହେଇକି ଆସୁଛନ୍ତି। ସଂଖ୍ୟା ବହୁତ ବଢ଼ିଯାଇଛି ଏବେ। ପ୍ରଦୂଷଣ ପାଇଁ କେବଳ ଆମର ଆଲର୍ଜି, ଆଜମା, COPD ପେସେଣ୍ଟଙ୍କ ପରିମାଣ ବହୁତ ବଢ଼ିଯାଇଛି।
ଭେହିକୁଲାର ଟ୍ରାନ୍ସପୋର୍ଟେସନ ଯେଉଁ ହେଉଛି, ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ ବା ପୋର୍ଟ ଆକ୍ଟିଭିଟି ଯେଉଁ ଚାଲିଛି, ତା ପାଇଁ ଟିକେ ହେଉଛି। ସେଇଟା ଧୀରେ ଧୀରେ ବର୍ତ୍ତମାନ କମିବ ଦୁଇଟି କାରଣ ପାଇଁ। ଗୋଟେ
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଇଏ ବର୍ତ୍ତମାନ ଯେଉଁ ଆପଣ ରିପୋର୍ଟ ପ୍ରସ୍ତୁତ କରିଥିଲେ, କିଭଳି ଭାବରେ ବିଷ ବଳୟରେ ବର୍ତ୍ତମାନ ପୁରା ବନ୍ଦର ନଗରୀ ରହିଛି, ଏ ପୁରା ରିପୋର୍ଟ ଦର୍ଶକ ଦେଖିଲେ, ଏ ବାବଦରେ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଦୀପ୍ତି, ଏ ତ ବର୍ତ୍ତମାନ ନୂଆ କଥା ନୁହେଁ, ଏ ଦୀର୍ଘ ଦିନର କଥା। ଯେଉଁଭଳି ଭାବରେ ପାରାଦୀପରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାକୁ ଲାଗିଛି, ତାକୁ ରୋକିବା ପାଇଁ ସମସ୍ତେ ଅକ୍ଷମ ହୋଇପଡ଼ିଛି। କାରଣ ଆମେ ଯଦି କହିବା ବାୟୁ କଥା କହିବା କିମ୍ବା ଜଳ କଥା କହିବା, ଏ ଦୁଇଟା ଦିଗକୁ ଦେଖିଲେ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ବଢୁଛି, ତାକୁ ତା ଦେହରେ ରୋକ ଲଗାଯାଇ ପାରୁନାହିଁ। କାରଣ ଯଦି ବାୟୁ କଥା କୁହାଯାଏ, ବାୟୁମଣ୍ଡଳ ଯେଉଁଭଳି ଭାବରେ ରାସାୟନିକ ବିଷାକ୍ତ ବାୟୁ ଯେଉଁ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ପାରାଦୀପ ବନ୍ଦରକୁ ଲାଗି, ତା ଦେହରେ ଯେଉଁଭଳି ଭାବରେ ନିର୍ଗତ ହେଉଛି, ସେଗୁଡ଼ିକ ଯୋଗୁଁ ବର୍ତ୍ତମାନ ଅନେକ ଲୋକ ବର୍ତ୍ତମାନ ବିଭିନ୍ନ ଦୁରାରୋଗ୍ୟରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପଟେ ଯଦି କଥା ଜଳ କଥା ବି କୁହାଯାଏ, ଯେଉଁ ଶିଳ୍ପାନୁଷ୍ଠାନ ମାନଙ୍କର ଯେଉଁ ବର୍ଜ୍ୟ ଜଳ ବାହାରୁଛି, ସେଗୁଡ଼ିକ ସାଧାରଣତଃ ମହାନଦୀ କିମ୍ବା ସମୁଦ୍ରରେ ମିଶୁଛି। ଏଥିପାଇଁ କ'ଣ କରାଯାଉଛି, ଯେଉଁ ସମୁଦ୍ର କିମ୍ବା ମହାନଦୀରୁ ଯେଉଁଭଳି ଭାବରେ ବର୍ଜ୍ୟ ଜଳ ମିଶୁଛି, ଏହାଦ୍ୱାରା ବିଭିନ୍ନ ସମୟରେ ଦେଖାଯାଉଛି ଅନେକ ଜଳଜୀବ ମୃତ୍ୟୁବରଣ କରୁଛନ୍ତି। ଏପରିକି ଯେଉଁଭଳି ଭାବରେ ମତ୍ସ୍ୟ ସମ୍ପଦ ଉପରେ ନିର୍ଭର କରୁଥିବା ପାଖାପାଖି ଏଠାରୁ 2 ଲକ୍ଷରୁ 3 ଲକ୍ଷ ଲୋକ ଯେଉଁଭଳି ଭାବରେ ମତ୍ସ୍ୟ ସମ୍ପଦକୁ ନେଇକି ସେମାନେ ବ୍ୟବସାୟ କରନ୍ତି, ତାଙ୍କର ବର୍ତ୍ତମାନ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିପାକ ହୋଇପାରିଲାଣି। କାରଣ ସେମାନେ ବର୍ତ୍ତମାନ ତାଙ୍କର ମତ୍ସ୍ୟ ସମ୍ପଦ ସମ୍ପୂର୍ଣ୍ଣ ନଷ୍ଟ ହେବା ଦ୍ୱାରା ତାଙ୍କର ଜୀବିକା ମଧ୍ୟ ସେମାନଙ୍କର ହରାଇବାକୁ ବସିଲେଣି। ତେଣୁ ଏଥିପାଇଁ ନିଶ୍ଚିନ୍ତ ରୂପରେ ପ୍ରଦୂଷଣ ବିଭାଗ ଆମର ପାରାଦୀପରେ ରହିଛନ୍ତି, ଯେଉଁଭଳି ଭାବରେ ପ୍ରଦୂଷଣ ବିଭାଗ ଅଛନ୍ତି, ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଛି, ସେଗୁଡ଼ିକ ଉପରେ ଦୃଷ୍ଟି ଦେବା ଦରକାର। ଏବଂ ଅନ୍ୟପଟେ ଯଦି କଥା କୁହାଯାଏ, ଯେଉଁଭଳି ଭାବରେ ଏଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପାରାଦୀପକୁ ଯେଉଁ ଆଇରନ୍ ଟ୍ରକ୍ ଆସୁଛି, ଏହାଦ୍ୱାରା ଦେଖାଯାଉଛି ଆମେ ପ୍ରାୟତଃ ଆମର ଦୋଛକି ପାଖରୁ ଆରମ୍ଭ କରି ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧୂଳି ଧୂଆଁ ସେଠାରେ ଭର୍ତ୍ତି ହେଇଯାଉଛି, ପଥଚାରୀଟିଏ ଯଦି ବାଟରେ ଯାଉଛନ୍ତି, ଧୂଳି ଧୂଆଁ ଯୋଗୁଁ ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ଯଦି ବାରମ୍ବାର ଯଦି ଏହା ପ୍ରତି ଯଦି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ଜିଲ୍ଲାପାଳ କିଛି ସମୟ ପାଇଁ କରୁଛନ୍ତି, ବୈଠକ କରୁଛନ୍ତି, କିନ୍ତୁ କିଛି ସମୟ ପାଇଁ ସଫେଇ ହେଉଛି, ତାପରେ ଯେଉଁଭଳି ପୂର୍ବ ଭଳି ଧୂଳି ଦଶର ସେଠାରେ ଜମା ହେଇ ରହୁଛି, ଯାହାଫଳରେ ଦେଖାଯାଉଛି ଲୋକମାନେ ନାହିଁ ନଥିବା ସ୍ଥିତି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣା ହେଉଛି, ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ମଧ୍ୟ ଅନେକ ସମୟରେ ଧାରଣା ଦିଆଯାଉଛି, ଏଠି ରହୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କରାଯାଉଛି, କିନ୍ତୁ ସେଭଳି କୌଣସି ବର୍ତ୍ତମାନ ଫଳ ଏଠାରେ ଦେଖିବାକୁ ମିଳୁନାହିଁ। ତେଣୁ ଏହା ପାଇଁ ସ୍ୱତନ୍ତ୍ର ରୂପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ପାରାଦୀପ ବନ୍ଦରରେ ବଢ଼ିବାକୁ ଲାଗିଛି, ତାକୁ ରୋକ ଲାଗିବା କଥା। ଏହା ପ୍ରତି ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଦୀପ୍ତି।
ବିଲକୁଲ ନିହାତି ଆବଶ୍ୟକ ହୋଇଛି ସମସ୍ତେ ସଚେତନ ହେବା, କିନ୍ତୁ ଯେଉଁଭଳି ଭାବରେ ଏଠି ପ୍ରଦୂଷଣର ମାତ୍ରା ବଢୁଛି, କେଉଁଠି ନା କେଉଁଠି ବିଷ ବଳରେ ଯେମିତି ଆପଣ କହିଲେ ଜଳ ରହୁଛି, ବାୟୁ ରହୁଛି, ଲୋକେ ଅତିଷ୍ଠ ହୋଇପଡୁଛନ୍ତି, ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ରହୁନାହିଁ, ରୋଗୀଙ୍କ ସଂଖ୍ୟା ବଢୁଛି, ଯାହାକି ବର୍ତ୍ତମାନ ଚିନ୍ତା ବଢାଉଛି।
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ପାରାଦୀପରେ ବଢ଼ିବାରେ ଲାଗିଛି, ଯେହେତୁ ଗୋଟେ ଆନ୍ତର୍ଜାତିକ ବନ୍ଦର, ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ସଂଖ୍ୟାରେ ଟ୍ରକ୍ ଆସିବ ଏବଂ ମାଲ ପରିବହନ କାର୍ଯ୍ୟ ମଧ୍ୟ ଚାଲିବ। କିନ୍ତୁ ଯେଉଁ ସଫେଇ କାର୍ଯ୍ୟ କୁହାଯାଏ, ସେ ସଫେଇ କାର୍ଯ୍ୟ ଯଦି ଆମେ ଦେଖାଯାଏ, ମୁଖ୍ୟତଃ ଯଦି ଅଠରବାଙ୍କି ପାଖରୁ ଦୋଛକି ପର୍ଯ୍ୟନ୍ତ କୁହାଯାଏ, ଇଏ ଯେଉଁ ସଫେଇ କାର୍ଯ୍ୟ ହେବା ନିହାତି ଆବଶ୍ୟକ ହୋଇପଡ଼ୁଛି। କମ୍ପାନୀମାନେ କିଛି ଦିନ ପାଇଁ ସେ ଗୋଟେ ସଫେଇ କରୁଛନ୍ତି, ପୁନର୍ବାର ଯାହା ଦେଖାଯାଉଛି ସେଇଭଳି ଜାଗାରେ ରୋଡ କରରେ ଟ୍ରକ୍ ଜମା ହେଇ ରହୁଛି, ଧୂଳି ଦଶର ଜମା ହେଇ ରହୁଛି, କିନ୍ତୁ ତାପରେ ପୁଣି କୌଣସି ଗୁରୁତ୍ୱ ଦେଉନାହାନ୍ତି। ଯଦି
ବିଲକୁଲ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ ହରିଶ୍ଚନ୍ଦ୍ର। ବର୍ତ୍ତମାନ ପରିବେଶବିଦ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ସ୍ୱାଇଁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ବର୍ତ୍ତମାନ ପରିବେଶବିଦ ହିସାବରେ ଏ ପରିବେଶକୁ କେତେ ମାତ୍ରାରେ ନଷ୍ଟ କରୁଛି କଳକାରଖାନା? ନିହାତି ଭାବରେ ବିକାଶର ଇଏ ମାଇଲଖୁଣ୍ଟ, ବିକାଶ ବଢୁଛି, କିନ୍ତୁ ଯେଉଁଭଳି ଭାବରେ ଇଏ ପରିବେଶ ପ୍ରଦୂଷଣ ହେଉଛି, ଇଏ ଚିନ୍ତାର କାରଣ।
ଆଜ୍ଞା ଦେଖନ୍ତୁ ମ୍ୟାଡାମ, ନମସ୍କାର। କଳିଙ୍ଗ ଟିଭି କି ମୁଁ ଧନ୍ୟବାଦ ଦେବି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମତେ ଆଲୋଚନାରେ ଭାଗ ନେଇଥିବାରୁ। ମ୍ୟାଡାମ, କିନ୍ତୁ ଗୋଟେ କଥା କହିବି, ଦେଖନ୍ତୁ ପଲ୍ୟୁସନର ମାତ୍ରା ଏତେ ମାତ୍ରାରେ ବଢି ଯାଇଛି ପାରାଦୀପରେ। ଏବେ ପାରାଦୀପ ଆପଣ ଦେଖିବେ ସଟରଡେ ସଣ୍ଡେ କେହି ଲୋକ ହିଁ ରହୁନାହାନ୍ତି, କାରଣ ମ୍ୟାକ୍ସିମମ୍ ଲୋକ ସବୁ କଟକ ଭୁବନେଶ୍ୱରକୁ ପଳେଇ ଯାଉଛନ୍ତି। ମାନେ ଏଠି ମାନେ ପଲ୍ୟୁସନର ମାତ୍ରା ଏତେ ମାତ୍ରାରେ ଧୀରେ ଧୀରେ ବଢିବାରେ ଲାଗିଛି, ଏଠି ସାଧାରଣ ଆପଣ ମାନେ ଯୋଉ କହନ୍ତିନି ଯୋଉ ଶାନ୍ତିର ନିଶ୍ୱାସ, ଆପଣ ଶାନ୍ତିରେ ନିଶ୍ୱାସ ନେଇପାରିବେନି। ଗଛ ପତ୍ରରେ ଦେଖିବେ ଯେମିତି ଗୋଟେ କଳାର ଆବରଣ ପୁରା ପଡିକି ରହୁଛି।
ଦେଖନ୍ତୁ, ଆମେ ତ ବିକାଶକୁ ରୋକିପାରିବା ନାହିଁ, ବିକାଶ ତ ନିହାତି ହବ ସମସ୍ତଙ୍କର। ଯେହେତୁ ଏତ ଶିଳ୍ପ ଭିତ୍ତିକ ସହର, ଏଠି ବିକାଶ ନିହାତି ହବା ଦରକାର ଏବଂ ବିକାଶ ହବା ବି ଆବଶ୍ୟକତା ଅଛି। କିନ୍ତୁ ବିକାଶ ସାଙ୍ଗରେ ଗୋଟେ ମାନେ ମଣିଷ ସମାଜ କଣ ବିନାଶ ହେଇଯିବ? ତା ତ ନୁହେଁ ନା। ତା ପାଇଁ ଯୋଉ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନେ କିଛି ଗୋଟେ ପ୍ରୋଟୋକଲ ଭିତରେ ରହିବା ଦରକାର। ଯୋଉ ପ୍ରୋଟୋକଲକୁ ସେମାନେ ଫଲୋ କରୁଛନ୍ତି କି ନାହିଁ, ସେଟା ଆମେ କେମିତି ଜାଣିବା ମ୍ୟାଡାମ? ସେଇ ଯୋଉ ପ୍ରୋଟୋକଲଟାକୁ କିଏ ଫଲୋ କରିବ? ସାଧାରଣ ଲୋକଟା କଣ ଜାଣିଛି? ସାଧାରଣ ଲୋକଟା ପ୍ରୋଟୋକଲ କଣ ଜାଣିଛି? ଆପଣଙ୍କ ଘର ଆଗରେ ବାଲି ଗଦା ହଉଛି, ଧୂଳି ଉଡୁଛି, ଆପଣ ଅବଜେକ୍ସନ କରିବେ ତ କାହାକୁ କରିବେ? ଯାହାକୁ କରିବେ, ସେ ଯଦି ପ୍ରାକ୍ଟିକାଲି ସେ ଜିନିଷଟାକୁ ଅନୁଧ୍ୟାନ କରି ସାଧାରଣ ଲୋକଙ୍କୁ ଯଦି କ୍ଲାରିଫାଏ ନ ଦେଇ ପାରିବେ, ତାହେଲେ ସେ ଯୋଉ ଲୋକ, ସାଧାରଣ ଲୋକଟା ହିଁ ଏଥିରେ ହନ୍ତସନ୍ତ ହଉଛି। ଆପଣ ଆଉ ଗୋଟେ କଥା ଦେଖନ୍ତୁ ମ୍ୟାଡାମ, ଏଠି 40ରୁ 45 ବର୍ଷ ଭିତରେ ମ୍ୟାକ୍ସିମମ୍ ମାନେ ଯୁବ ଅବସ୍ଥାରେ ଲୋକଙ୍କୁ କ୍ୟାନ୍ସର ହଉଛି। ଆଉ ଚର୍ମ ରୋଗ ଏମିତି ହଉଛି ମ୍ୟାଡାମ, ଏବେ ଯୋଉ ପୂର୍ବରୁ ଡକ୍ଟର ବସନ୍ତ ରାଉତ କହୁଥିଲେ, ଆପଣ ବି ଇନକ୍ୱାରି କରନ୍ତୁ, ଚର୍ମ ରୋଗ ଏମିତି ହଉଛି, ସେମାନେ ଯୋଉ କ୍ୟାଣ୍ଡିଡ ବି କି ଯୋଉ ମେକଡର୍ମା, ସିକଡର୍ମା, ଏଇ ଯୋଉ ସବୁ ଟାଇପର ଯୋଉ ସବୁ କ୍ରିମ ଅଛି, ସିଏ ବି କିଛି କାମ କରୁନି। ମାନେ ସେ ଆଲର୍ଜି କେମିତି ମାନେ ବର୍ଷ ବର୍ଷ ଧରି ରହୁଛି। ଯଦି କାଶ ଇନିସିଆଲି ଆରମ୍ଭ ହେଇଗଲା, ଆପଣଙ୍କର 2 ମାସର ଏବଭ ପରେ ଯାଇକିରି କାଶ ମାନେ କାଶଟା ଭଲ ହଉଛି। ମାନେ ଏଠି ମାନେ ସାଧାରଣରେ ବଞ୍ଚିବା ବହୁତ କଷ୍ଟ ହେଇଗଲାଣି। ତାପରେ ପାରାଦୀପରେ ଗୋଟେ ସବୁଠାରୁ ମୁଖ୍ୟ ସମସ୍ୟା ହଉଛି ମାନେ ପଲ୍ୟୁସନକୁ ଯୋଉ ରୋଡ ଡଷ୍ଟର ଯୋଉ ପଲ୍ୟୁସନଟା ଅଛି, ତାକୁ ରିମୁଭ କରିବା ପାଇଁ ଆମେ ପ୍ରଶାସନ ପାଖରେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ। ତାକୁ କିଛି ମାତ୍ରାରେ ସେମାନେ ରିମୁଭ କରୁଛନ୍ତି। ଆମେ ବି ମାନେ ସିଭିୟରଲି ପଲ୍ୟୁଟେଡ ଯୋଉ ଜୋନର ଯୋଉ କମିଟି ତିଆରି ହେଇଥିଲା, ସେ କମିଟିରେ ମୁଁ ମେମ୍ବର ଅଛି। ତାକୁ ସେଠି ଆମେ କଲେକ୍ଟରଙ୍କୁ ଦାବି କରିଥିଲୁ ଯେ ସାର୍, ଆପଣ ଯୋଉ ରୋଡ ଡଷ୍ଟଟା ଅଛି, ତାକୁ ଆପଣ ଭ୍ୟାକୁମରେ ରିମୁଭ କରାନ୍ତୁ। ତାକୁ ଓଳେଇକିରି ଆପଣ ରଖିଦଉଛନ୍ତି, ପୁଣି ଗୋଟେ ଗାଡି ଗଲା, ସେ ପୁଣି ଧୂଳି ଉଡେଇକିରି ପୁଣି ଗୋଟେ ଜାଗାରେ, ପୁଣି ସେ ପୁଣି ଆଉ ଗୋଟେ ଜାଗାରେ ସିଫ୍ଟିଂ ହେଇଯାଉଛି। ତା ଦ୍ୱାରା ପଲ୍ୟୁସନ କମିବନି। ଇଣ୍ଡଷ୍ଟ୍ରି ପଲ୍ୟୁସନ ତ ଗୋଟେ ଅଲଗା ପ୍ରକାର, ଏବେ ଯୋଉ ରୋଡ ଡଷ୍ଟ ଆହୁରି ଗୋଟେ ମାନେ ଗୋଟେ ମେଜର ପ୍ରୋବ୍ଲେମ। ଏବେ ଖରା ଦିନ ଆସିଲାଣି, ପୁରା ରୋଡ ଉଡିବ, ଆପଣ ପାରାଦୀପ ଏଣ୍ଟ୍ରି କରିପାରିବେନି, ଏତେ ପଲ୍ୟୁସନ ହଉଛି।
ବିଲକୁଲ, ଦିଲ୍ଲୀ କଥା ଯେତେବେଳେ ଆଲୋଚନା ହୁଏ, ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁଠୁ ପୁଅର ଦିଲ୍ଲୀରେ କୁହାଯାଏ। କିନ୍ତୁ ଓଡ଼ିଶା ପାରାଦୀପ କଥା ଯଦି ଆମେ କହିବା, ଇଏ ଦିଲ୍ଲୀ ଭଳି ସ୍ଥିତି ଉପୁଜିବ ନାହିଁ ତ କି ନା ଦିଲ୍ଲୀଠୁ ଆହୁରି ସ୍ଥିତି ବଳି ପଡ଼ିବ, ଏ ପ୍ରକାର ଆଶଙ୍କା ବି ବର୍ତ୍ତମାନ ରଖିଲେଣି ଲୋକେ।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଟିସୁ ଲଗେଇକିରି ମେଜର କରୁଛି। ଟିସୁ ପେପରରେ ଯେମିତି ଆପଣ ଯେମିତି ଆପଣଙ୍କର ବାହାରୁ ବୁଲିକି ଆସିଲେ ମୁହଁ ପୋଛି ଦଉଛନ୍ତି, ଇଏମାନେ ଟିସୁ ଲଗେଇକିରି ମେଜର କରୁଛନ୍ତି ଯେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଭଲ ଅଛି। ଆପଣ ମ୍ୟାଡାମ, ମୁଁ ଏବେ ଲାଇନ ଅଛି, ଆପଣ ନିଜେ ପ୍ରାକ୍ଟିକାଲି ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ତ ବର୍ଷା ହଉଛି, ଆଜିର ନଥିବ, ବିଗତ 3-4 ଦିନ ଆପଣ ଦେଖନ୍ତୁ, 150 ଏବଭ ଥିବ। ମାନେ ରେଡ୍ ଜୋନ୍ ଭିତରେ ପାରାଦୀପ ସବୁବେଳେ ମ୍ୟାକ୍ସିମମଲି ପାରାଦୀପ ରେଡ୍ ଜୋନ୍ ଭିତରେ ରହୁଛି। ତାର ଏତେ ଦେଖନ୍ତୁ, ଯୋଉ ଯୋଉ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନଙ୍କର ଭବିଷ୍ୟତ କଣ ଅଛି?
ବିଲକୁଲ, ନିହାତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନାରେ ଆମ ସହିତ ରହିଥିଲେ ପରିବେଶବିତ୍। ବର୍ତ୍ତମାନ ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ବିଭାଗର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ସବୁ ପଦକ୍ଷେପ ବିଭାଗ ପକ୍ଷରୁ ବର୍ତ୍ତମାନ ନିଆଗଲାଣି, କାହିଁକି ନା ଇଏ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢି ବଢି ଚାଲିଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ରାଜ୍ୟ ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ବଢିଛି, ସେଥିରେ ପାରାଦୀପରେ ଆମର ଯୋଉ ବଡ ଇଣ୍ଡଷ୍ଟ୍ରି କେତେଟା ଅଛି, ଆପଣଙ୍କ ଆଇଓସିଏଲ, ଇଫକୋ ଆଉ ପାରାଦୀପ ପୋର୍ଟ, ଦେନ୍ ଆପଣଙ୍କର ରହିଲା କେତେବେଳେ ଟର୍ମିନାଲ ଅଛି, ଅଏଲ ଡିପୋ ଅଛି, ଏଇସବୁ ଇଣ୍ଡଷ୍ଟ୍ରି ଅଛି ପାରାଦୀପ ଏରିଆରେ। ଆଉ ଗୋଟେ ଆର୍ସେଲର ମିତ୍ତଲ ଅଛି, pellet plant, 2 into 6 million ton, 12 million ton ଗୋଟେ ଅଛି। ତେଣୁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଯୋଉଟା ସୋର୍ସ ଏମିସନ ଥ୍ରୁ ଚିମ୍ନି ଆଟମୋସ୍ଫିୟରକୁ ରିଲିଜ ହୁଏ, ସେଇଟା ବୋଧେ ପାରାଦୀପ ଅଞ୍ଚଳରେ ପୁରା କଣ୍ଟ୍ରୋଲରେ ଅଛି। ତ ପ୍ରୋବ୍ଲେମ ଅଛି ଆମର ଯୋଉ ଟ୍ରାନ୍ସପୋର୍ଟେସନ ହଉଛି minerals from Keonjhar to Paradip, ସେ ଟ୍ରାନ୍ସପୋର୍ଟେସନ ରୋଡରେ କିଛି ପଲ୍ୟୁସନ ହଉଛି। ସେଥିପାଇଁ ବର୍ତ୍ତମାନ ଆମେ ଚାରି ପାଞ୍ଚଟି ଇଣ୍ଡଷ୍ଟ୍ରିକୁ ଏନଗେଜ କରିଦେଇଛୁ ଅଠରବାଙ୍କିରୁ ଜିରୋ ପଏଣ୍ଟ ଭିତରେ ଯୋଉଟା 5-6 କିଲୋମିଟର ଅଛି ଡିଷ୍ଟାନ୍ସ, ତାକୁ 1 kilometre as per the direction of collector Jagatsinghpur ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂରେ ଫାଇନାଲ ହେଇଛି ସେମାନଙ୍କୁ 1ରୁ 1.5 କିଲୋମିଟର ପ୍ୟାଚ୍ ଡିଷ୍ଟ୍ରିବ୍ୟୁଟ କରାହେଇଛି। ସେମାନେ ରେଗୁଲାର ସୁଇପିଂ କରୁଛନ୍ତି, ମାନୁଆଲ ସୁଇପିଂ କରୁଛନ୍ତି, ମେକାନାଇଜ ସୁଇପର ମଧ୍ୟ ଏନଗେଜ କରୁଛନ୍ତି। ତେଣୁ ଡଷ୍ଟ ବର୍ତ୍ତମାନ ଯୋଉ fugitive dust ambient air quality ରହୁଛି, ସେଟା କମିଯାଇଛି।
ଆଜ୍ଞା, ଅନ୍ୟପଟେ ଦେଖିବାକୁ ଗଲେ ସୁତ ବେହେରା, ଯଦି ଆମେ କହିବା ଲୋକମାନଙ୍କୁ କେତେ ମାତ୍ରାରେ ସଚେତନ କରାଯାଉଛି, ପରିବହନ କଥା ଆପଣ କହିଲେ, ପରିବହନ ଯେମିତି ଗାଡ଼ି ଚଳାଚଳ କଥା, ସେଥିରେ ବି ଗାଡ଼ି ମଟର ସଂଖ୍ୟା ବି ବଢୁଛି, ଯେତେବେଳେ ପ୍ରଦୂଷଣ ଆହୁରି ବଢି ଯାଉଛି ଇଣ୍ଡଷ୍ଟ୍ରିଆଲ ସହିତ।
ନାଇଁ, ଲୋକମାନଙ୍କୁ ଆମେ ବିଭିନ୍ନ ମିଟିଂ ମାଧ୍ୟମରେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛୁ। Not for air pollution, ଆମେ ମଧ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ମିଶନ ଯୋଉଟା ଅଛି ଆମର ମିଶନ ଲାଇଫ, ତାପରେ ମଧ୍ୟ ଆମେ ବିଭିନ୍ନ ଇଣ୍ଡଷ୍ଟ୍ରି ପ୍ରିମାଇସେସ୍ ଭିତରେ, ଆପଣଙ୍କର ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ଏବଂ ବିଭିନ୍ନ ପଞ୍ଚାୟତ ଭିତରେ ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆମର ଚେୟାରମ୍ୟାନ ମେମ୍ବରସିପ ଇନଷ୍ଟ୍ରକ୍ସନ ଅଛି, ଆମେ ଏଗୁଡ଼ା ସବୁ ମଧ୍ୟ କରୁଛୁ। ମାନେ ଡ୍ୟୁରିଂ ଇଏ ପିରିୟଡ଼ ଅଫ 2-3 ମନ୍ଥସ୍ ଥରେ ଦୁଇଥର କରୁଛୁ ଆମେ।
ଇଏ ଗୋଟେ ଗମ୍ଭୀର ବିଷୟବସ୍ତୁ ରହୁଛି ସୁତ ବେହେରା, ଏବଂ ଏବେଠୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତେବେ ଆଗକୁ ସ୍ଥିତି ଅସମ୍ଭାଳ ହେବ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡଙ୍କର ଡାଇରେକ୍ସନ ଅନୁସାରେ ପାରାଦୀପ ଏରିଆକୁ ବର୍ତ୍ତମାନ ଆମେ ଦୃଷ୍ଟିରେ ରଖିଛୁ। ସେ ପୂର୍ବରୁ SEPI, comprehensive environmental pollution index ଅନୁସାରେ ପାରାଦୀପ ଏରିଆ ଗୋଟିଏ ସିଭିୟରଲି ପଲ୍ୟୁଟେଡ ଏରିଆ ଭିତରେ ଆସିଥିଲା। ତାର ସ୍କୋର ଥିଲା ଯୋଉଟା କି ମୁଁ ଆପଣଙ୍କୁ କହିଦଉଛି, ଯୋଉମାନଙ୍କର 70 ସେପି ସ୍କୋର ଯାହାର 70 ଆଣ୍ଡ ଏବଭ ରହିବ, ସେଟା କ୍ରିଟିକାଲି ପଲ୍ୟୁଟେଡ ଏରିଆ ଭିତରେ ନିଆଯାଉଛି। ସେପି ସ୍କୋର ଯୋଉଟା ରହିବ 60 ରୁ 70 ଭିତରେ, ସେଟାର ଆପଣଙ୍କୁ ସିଭିୟରଲି ପଲ୍ୟୁଟେଡ ଏରିଆ ଭିତରେ ନିଆଯାଉଛି। CPCB, central pollution control board ଗୋଟେ ସର୍ଭେ କରିଥିଲା ସାରା ଭାରତ ବର୍ଷରେ 100ଟି ପଲ୍ୟୁଟେଡ ଇଣ୍ଡଷ୍ଟ୍ରିଆଲ ଏରିଆକୁ ନେଇକରି। ସେଥିରୁ ବର୍ତ୍ତମାନ ପାରାଦୀପ ଗୋଟେ ସିଭିୟରଲି ପଲ୍ୟୁଟେଡ ଏରିଆ ଭିତରେ ଆସିଛି, ଯାହାର କି ସ୍କୋର 60.61, just in the border line. ତେଣୁ ବର୍ତ୍ତମାନ ସେଇଠି ଏଇଟା ହେଇଥିଲା 2018ରେ ହେଇଥିଲା ଏଇ ସର୍ଭେଟା। ବର୍ତ୍ତମାନ ତା ଭିତରେ ଆମେ ମଧ୍ୟ ସର୍ଭେ କରିସାରିଲୁଣୁ। ଏଇ ସର୍ଭେ ଭିତରେ ଆମେ ସିପିସିବିକୁ ରିପୋର୍ଟ ପଠଉଛୁ। ତେଣୁ ସେଇଟା ମୁଁ ଭାବୁଛି ବର୍ତ୍ତମାନ ଯୋଉ ଅଛି ସ୍ଥିତି, ସେଟା ବିଲୋ 60 ହେଇଯାଇଥିବ। ତେଣୁ ସିପିସିବି ଏଟା ରିପୋର୍ଟ ଆସିଲା ପରେ, ଆପ୍ରୁଭାଲ ଆସିଲା ପରେ ଜଣାପଡିବ।
ବିଲକୁଲ, ନିହାତି ଭାବରେ, କିନ୍ତୁ ଯଥାଶୀଘ୍ର ଏଠି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। କିଭଳି ଭାବରେ ପ୍ରଦୂଷଣ କମ୍ ହୋଇପାରିବ ଅଞ୍ଚଳରେ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ବିଭାଗର ଯିଏ ରହିଥିଲେ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ ଶରତ ଚନ୍ଦ୍ର ରାଉତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଘଟଣା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରିସାରିଛି ଯଦି ଆମେ କହିବା ସ୍ଥାନୀୟ ପ୍ରଶାସନଙ୍କର, କିନ୍ତୁ କେତେ ମାତ୍ରାରେ ଇଏ ଆଗକୁ କାର୍ଯ୍ୟକାରୀ ହେଉଛି, କେତେ ମାତ୍ରାରେ ପ୍ରଦୂଷଣ ରୋକିବାରେ ସହାୟକ ହେଉଛି, ତା ଦେଖିବାର ବାକି ରହୁଛି।
ଧନ୍ୟବାଦ କଳିଙ୍ଗ ଟିଭି ସମଗ୍ର ପରିବାରକୁ। କାହିଁକି ନା ପାରାଦୀପର ବର୍ଦ୍ଧିତ ପ୍ରଦୂଷଣର ମାତ୍ରାକୁ ନେଇକି ଆପଣଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିବାରୁ ଆପଣଙ୍କର ଟିମକୁ ଅନେକ ଅନେକ ସାଧୁବାଦ। ମୁଖ୍ୟ ପ୍ରସଙ୍ଗ ହଉଛି ପାରାଦୀପ ଯୋଉ ଆମର ଆରଓ ସାର୍, ଆମର ଆଞ୍ଚଳିକ ଅଧିକାରୀ ଯିଏ ଥିଲେ ପୁଷ୍କର ଚନ୍ଦ୍ର ବେହେରା ସାର୍, କିଛି ସମୟ ପୂର୍ବରୁ କହୁଥିଲେ ଯେ ପାରାଦୀପ ହେଉଛି ବର୍ଡର ଲାଇନ ବା ସିଭିୟରଲି ମାନେ ପଲ୍ୟୁଟେଡ ଏରିଆ, ମାନେ ମାରାତ୍ମକ ସିଭିୟର ନ ମାନେ ସିପିସିବି ଯେବେ 2018 ଦେଇଥିଲା, ସେତେବେଳେ ସେ ମେନସନ କରିଥିଲା, ଯୋଉ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସେଥିରେ ଲେଖିଥିଲା କ୍ରିଟିକାଲ ପଲ୍ୟୁଟେଡ ଏରିଆ, ସିଭିୟରଲି ନ କ୍ରିଟିକାଲ ପଲ୍ୟୁଟେଡ ଏରିଆ ବୋଲି ଲେଖିଥିଲା, ମାନେ ମାରାତ୍ମକ ପ୍ରଦୂଷଣ ଏରିଆ। ଏଇଟା ହଉଛି ସରକାରୀ ରିପୋର୍ଟ। କିନ୍ତୁ ବାସ୍ତବରେ ଅନୁଧ୍ୟାନ କଲେ ଯେକୌଣସି ଲୋକ ପାରାଦୀପରେ ଘଣ୍ଟାଏ ଖୋଲା ଗାଡିରେ ବୁଲି ଆସିଲେ ତାର ପୋଷାକର ରଙ୍ଗ ବଦଳି ଯାଉଛି, ଯୋଉ ନାକ ପୁଡାରୁ ଏବଂ କାନରୁ ଆପଣଙ୍କର କଳା ଆସ୍ତରଣ ବାହାରୁଛି। ଆପଣଙ୍କର ଗଛର ପତ୍ର ପାରାଦୀପରେ କୌଣସି ଏରିଆରେ ଆପଣ ଦେଖିବେ ନାହିଁ, ତାର ସବୁଜ ପରିବର୍ତ୍ତରେ କୋଉଠି ଧଳା କଳା ଥିବ, କୋଉଠି ପାଉଁଶିଆ ଥିବ, କୋଉଠି ତୈଳାକ୍ତ ଥିବ, ତ ଏମିତି ବିବିଧ ରଙ୍ଗ ହିସାବରେ ଥିବ। କାହିଁକି ନା ଏଠି ଯୋଉ ବୃହତ 15ଟି ଶିଳ୍ପ କାରଖାନା ରହିଲେ, କିଏ କାର୍ବନ ଛାଡୁଛି, ପରିବହନ ଜନିତ ଧୂଳି ଆସ୍ତରଣ ରହୁଛି ଏବଂ ତୈଳାକ୍ତ ଆସ୍ତରଣ ରହୁଛି, ଯୋଉ ରିଫାଇନାରୀ ହଉ ବା କାର୍ବନ ହଉ ସେଥିରୁ ରହୁଛି। ଫର୍ଟିଲାଇଜର ଭାରତର ଏବଂ ଏସିଆ ମହାଦେଶର ସର୍ବବୃହତ ଦୁଇଟି ସାର କାରଖାନା। ଗୋଟିଏ ସାର ଉତ୍ପାଦନ ହେବାକୁ ହେଲେ 34 ପ୍ରକାର କେମିକାଲ ବ୍ୟବହାର ହେଇଥାଏ। ଯୋଉ ଯେତେ ପ୍ରକାର କେମିକାଲ ଏଠି ସାର ବ୍ୟବହାର ହଉଛି, ତାର କିଛି ନା କିଛି ବାୟୁରେ, ପାଣିରେ ଏବଂ ଭୂମିରେ ମିଶ୍ରଣ ହଉଛି।
ବିଲକୁଲ ମିଶ୍ରଣ ରହୁଛି, ଯାହାଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକି ଚିନ୍ତାର ବିଷୟବସ୍ତୁ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ। ବୁଦ୍ଧିଜୀବୀ ଶରତ ଚନ୍ଦ୍ର ରାଉତ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ପାରାଦୀପର ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।